ଖର୍ଚ୍ଚ ହେଲା କୋଟି କୋଟି, ଆଉ ଏବେ ପାଲଟି ଗଲାଣି ଭୂତକୋଠି। ପିଲାଙ୍କ ପାଇଁ ହୋଇଥିବା ଦୋଳି ସବୁ ଭାଙ୍ଗିଗଲାଣି। ଏବେ ପାର୍କ ଜରାଜୀର୍ଣ୍ଣରେ ପରିଣତ ହେଲାଣି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 3 ବର୍ଷ ହେବ ରକ୍ଷଣା ବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡିରହିଛି ପାର୍କ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ ପଛପଟେ ରହିଛି ଏହି ଆଞ୍ଚଳିକ ପ୍ରମୋଦ ଶିଶୁ ଉଦ୍ୟାନ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛୋଟ ଛୋଟ ପିଲାଙ୍କ ବୁଲିବା ଖେଳିବା ପାଇଁ ତିଆରି କରିଥିଲେ ଏହି ପାର୍କ। ଶିଶୁମାନଙ୍କ ଖେଳିବା ପାଇଁ ପୂର୍ବ ସରକାରରେ 9 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚାୟତରାଜ ବିଭାଗ ତରଫରୁ 2019 ମସିହା ଏପ୍ରିଲ ମାସରେ ଏହି ଆଞ୍ଚଳିକ ପ୍ରମୋଦ ଶିଶୁ ଉଦ୍ୟାନଟି ସେତେବେଳର ସରପଞ୍ଚ ନିଜେ ତିଆରି କରିଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ସଠିକ୍ ଭାବରେ ଏହାର ରକ୍ଷଣାବେକ୍ଷଣ ହେଲା। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରାର ସରପଞ୍ଚ ଶିଶୁ ଉଦ୍ୟାନ ପାଇଁ ଧ୍ୟାନ ଦେଉନଥିବାରୁ ଆଜିକୁ 3 ବର୍ଷ ହେବ ଅବହେଳିତ ଓ ଭଗ୍ନ ଅବସ୍ଥାରେ ପଡ଼ିରହିଛି ପାର୍କ।
ଏଇଟା ପାର୍କ ଯେଉଁ ଭଳିଆ ଥିଲା ଆଗ 5 ବର୍ଷ ତଳେ ଭଲ ଥିଲା। ତାପରେ ଭାଙ୍ଗି ଭୁଙ୍ଗି ପଡ଼ିଛି। ତାପରେ ଯିଏ ଯାଉଥିଲେ ଛୁଆମାନେ, ଦୋଳି ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ସେ ପାର୍କର ଯେଉଁ ସେ ଗାଡ଼ଟା, ସେ ଗାଡ଼ ଗୁଡ଼ିଏ ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ବସିବା ଚେୟାରଠାରୁ ଆରମ୍ଭ କରି ପାର୍କରେ ଥିବା ଦୋଳି ଓ ଅନ୍ୟ ଉପକରଣ ଭାଙ୍ଗିରୁଜି ଗଲାଣି। ଚାରିଆଡ଼େ ରହିଛି ଘାସ ବୁଦା। ଚାଲିବା ବାଟରେ ମାର୍ବଲ ଫାଟି ଆଁ କଲାଣି। ଛୋଟ ଛୋଟ ଜଙ୍ଗଲୀ ବାଇଗଣ ଗଛ ମଧ୍ୟ ଫଳିଗଲାଣି। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ପାର୍କଟି କେମିତି ଭୂତ କୋଠିରେ ପରିଣତ ହେଲାଣି। ସାଙ୍ଗସାଥି ହୋଇ ଖେଳିବାକୁ ଗଲେ ଭିତରର ଅବସ୍ଥା ଦେଖି ଡରି ଯାଉଛନ୍ତି ଛୋଟ ଛୁଆ, ଆଉ ବାହାରୁ ହିଁ ଫେରି ଆସୁଛନ୍ତି। ଦର୍ଶକ ବନ୍ଧୁ, କେବଳ ପରା ନୁହେଁ, ଆଖପାଖ 5 ଖଣ୍ଡ ଗାଁର ଛୋଟ ପିଲା ଏଠାକୁ ଆଗରୁ ଖେଳିବାକୁ ଆସନ୍ତି, କିନ୍ତୁ ଏବେ ଏହା ପିଲାମାନଙ୍କ କାମରେ ଆସୁନି। ଆଗରୁ ପିଲାମାନେ ଏହି ପାର୍କକୁ ଦେଖି ଆସୁଥିଲେ, ପାର୍କରେ ବୁଲି ଖୁସି ହେଉଥିଲେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ପାର୍କକୁ ଦେଖି ପିଲାମାନେ ଡରି ଯାଉଛନ୍ତି ଆଉ ବାହାରୁ ବାହାରୁ ହିଁ ଘରକୁ ପଳାଉଛନ୍ତି।
ବର୍ଷା ହେବାରୁ କାଦୁଅ ହେଇଯାଇଥିବାରୁ ଏବେ ଆମେ ସେଇଠାକୁ ଯାଉନାହିଁ। ସଜା ଦୋଳି ଭାଙ୍ଗି ଯାଇଛି, ସେଇଟାକୁ ସଜାଡ଼ିଲେ ପୁଣି ଯିବୁ ସାଙ୍ଗମାନେ।
ଏପଟେ ଗାଁ ଲୋକଙ୍କ କହିବା କଥା, ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ତାହା କେଉଁଆଡ଼େ ଗଲା, କିଏ ଏତେ ଟଙ୍କା ଖାଇଲା ବୋଲି ଲୋକେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ଦେବଗଡ଼ ରିଆମାଳରୁ ମୁକେଶ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.